ହ୍ୟାଲୋ, ହାଏ, ନମସ୍କାର। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଶିଶୁ ଦିବସ। ପାୟଲ ସ୍କୁଲରେ ତ ଫଙ୍କସନ୍ ଅଛି। ପାୟଲ ତ ଏବେ ସ୍କୁଲ ଯାଇସାରିଲାଣି, କାହିଁକି ନା ସକାଳ 7ଟାରେ ଯିବାର ଥିଲା, ତ ଲେଟ୍ ହେଇଗଲାଣି, ତ ମୁଁ ଭିଡ଼ିଓ କରିପାରିନି। ପାୟଲ ଏବେ ସ୍କୁଲ ଯାଇସାରିଲାଣି। ଚାଲନ୍ତୁ, ଆମେ ଏବେ ସ୍କୁଲ ଯିବା। ତ ଶିଶୁ ଦିବସରେ ପିଲାମାନେ ବହୁତ ସାରା ବେଶରେ ଭାଗ ନେଇଛନ୍ତି। କିଏ ପୋଲିସ ତ କିଏ ମାଷ୍ଟର, କିଏ ଡକ୍ଟର ତ କିଏ ଫୁଲବାଲି। ତ ବହୁତ ହିଁ ବଢ଼ିଆ ଲାଗେ। ଆପଣମାନେ ମୋ ସହିତ ଚାଲନ୍ତୁ, ଏନ୍ଜୟ କରିବା। ଆମେ ତ ଏବେ ସ୍କୁଲରେ ପହଞ୍ଚିଗଲୁ। ଦେଖନ୍ତୁ,
ଟିକେ ଦେଖେଇଦେଲ। ପୁରା ସେଇଠି ଚାରିପଟେ ବୁଲିକିରି ଫୁଲ ବିକିଦିଅ।
ଫୁଲ ନିଅ ଫୁଲ, ଫୁଲ ନିଅ ଫୁଲ।
ତାଳି ତାଳି ଫୁଲ।
ଫୁଲ ନିଅ ଫୁଲ, ଫୁଲ ନିଅ ଫୁଲ, ଫୁଲ ନିଅ ଫୁଲ।
ହଉ, ବହୁତ ବହୁତ ଧନ୍ୟବାଦ।
ମୁଁ ଆଜି ଜ୍ୟୋତି ଗୁରୁମାଙ୍କର ବେଶରେ ଆସିଛି। ମୁଁ ଜ୍ୟୋତି ଗୁରୁମାଙ୍କ ବିଷୟରେ କିଛି କିଛି କରିବାକୁ ଚାହୁଁଛି।
ଆଉ ଜ୍ୟୋତି ଗୁରୁମାଙ୍କ ବେଶ ହେଇକି ଆସିଛ, ଆଜି କଣ କ୍ଲାସ ଦିଦି ନେବେ? ଛାଡ଼ିକି କାହିଁ କୁହ, କଣ କ୍ଲାସ ନବ? ଆରେ, କୋଉ କ୍ଲାସ ନବ ଆଜି? କଣ ପଢେଇବ? ହଉ, ପଢା ଦେଖି, ପଢା।
ପିଲାମାନେ, ଏବେ ତୁମର ମୁଁ ଉପସ୍ଥାନ ପକାଉଛି। Pranjali, roll number 1, Pranjali Priyadarshini, roll number 2, Ranjit ଦାସଙ୍କ ମୁହଁରେ ସେ କଲେଜରୁ ଆସିଲା ବେଳକୁ ଦିନ 2ଟାରେ ରାଜୀବ ଦାସ ଆଉ ତାଙ୍କର କିଛିଟା ଦୁଷ୍ଟ ସାଙ୍ଗସାଥୀମାନେ ମିଶି ମୋ କ୍ଲାଇଣ୍ଟ କୀର୍ତ୍ତି ଦାସଙ୍କ ମୁହଁରେ ଏସିଡ୍ ପକେଇଛନ୍ତି, ଯାହାଫଳରେ କି ଏଇଟା ଗୋଟେ ଅପରାଧ। ଆଚ୍ଛା, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଯେ ମୋ କ୍ଲାଇଣ୍ଟ ରାଜୀବ ଦାସ ଆପଣଙ୍କ କ୍ଲାଇଣ୍ଟ କୀର୍ତ୍ତି ଦାସଙ୍କ ମୁହଁ ଉପରେ ଏସିଡ୍ ପକେଇଛନ୍ତି? ପ୍ରମାଣ ଅଛି ମିଲର୍ଡ? Order, order, order. ସମସ୍ତ ସାକ୍ଷୀ ପ୍ରମାଣକୁ ନେଇ ଅଦାଲତ ଏହି ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଦୋଷୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯିବ। The court is adjourned for the day. Thank you, Preeti, ତୋ ପାଇଁ ମୁଁ ଆଜି ନ୍ୟାୟ ପାଇଲି। ଖାଲି ତୁ ନୁହଁ, ଆମ ଦେଶରେ ଏମିତି ବହୁତ ନାରୀମାନେ ଅଛନ୍ତି ଯେଉଁମାନେ କି ମୁହଁ ଖୋଲୁନାହାନ୍ତି। ସେମାନଙ୍କୁ ମୁହଁ ଖୋଲିବା ଦରକାର। ସେମାନେ ଯେମିତି ଶାସ୍ତି ପାଇବା ଦରକାର। ଆଉ ମୁଁ ଏଠି ବସିଥିବା ସମସ୍ତଙ୍କୁ ଅନୁରୋଧ କରୁଛି କି ନାରୀମାନଙ୍କ ପ୍ରତି ଯେତିକି ଅପରାଧ ହେଉଛି ଏବଂ ସେମାନଙ୍କ ସହିତ ଯୋଉ ପ୍ରତି ସେମାନଙ୍କ ସହିତ ଯୋଉ ଅପରାଧ ହେଉଛି ଏବଂ ସେମାନେ ଯେମିତି କଷ୍ଟ ପାଉଛନ୍ତି, କୋଉଠି ବି ଯଦି ଆପଣମାନେ ଦେଖୁଛନ୍ତି କି ନାରୀ ସହିତ ଅନ୍ୟାୟ ହେଉଛି, ତାହେଲେ ସେସବୁକୁ ବନ୍ଦ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ମୁହଁ ଖୋଲନ୍ତୁ।
ଶାଶୁ ଆଉ ବୋହୂ ରୋଲ।
ବଢିଆ ଭାଷଣ ଦେଇଛନ୍ତି ସମସ୍ତେ, ବଢିଆ ରୋଲ ପ୍ଲେ କରିଛନ୍ତି। ସମସ୍ତଙ୍କର ଆକ୍ଟ ବଢିଆ ଲାଗିଛି, ଦେଖିକି ବହୁତ ଖୁସି ଲାଗିଲା। ଆଉ ଅଭିଭାବକ, ଅଭିଭାବିକା ଏବଂ ପିଲାମାନେ ସମସ୍ତଙ୍କୁ ମଧ୍ୟ ମୁଁ ଟିକେ କ୍ଷମା ମାଗି ନେଉଛି, କାରଣ ସାଧାରଣ ଯାନ୍ତ୍ରିକ ତ୍ରୁଟି ଯୋଗୁଁ କିଛି ପିଲାଙ୍କର ଆକ୍ଟ ସମସ୍ତେ ଶୁଣିପାରିନାହାନ୍ତି। କିନ୍ତୁ ଜଜେସ୍ ତାଙ୍କର ମନଧ୍ୟାନ ଦେଇ ସେ ସବୁ ଆକ୍ଟ ପିଲାଙ୍କର ଶୁଣିଥିଲେ ଏବଂ ସେ ତାଙ୍କର ମାର୍କିଂ ଦେଇଛନ୍ତି। ଆମର ବିଚାରକଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପିଲାମାନେ ପୁରସ୍କାର ପାଇବା ସହିତ ଅନେକ ପିଲାଙ୍କର ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ରଖାଯାଇଛି। ଆଜି ଶିଶୁ ଦିବସରେ ମୋର କୌଣସି ପିଲା ମନ ଦୁଃଖରେ ଘରକୁ ଯିବେ ନାହିଁ।
ଆମେ ସମସ୍ତଙ୍କ ପାଇଁକା କିଛି ନା କିଛି ଉପହାରର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଇଛି। ତେଣୁ ପିଲାମାନେ ପ୍ରତ୍ୟେକ ଜିନିଷରେ ହାର ଜିତ ଅଛି। ଆମେ ଏମିତି ଫାଷ୍ଟ ହେଲୁନି, ପୋଜିସନରେ ରହିଲୁନି, ଏମିତି ମନରେ ଭାବିବା ନାହିଁ। ଯେଉଁମାନେ ଜିତିଛନ୍ତି ସେମାନେ ପୁରସ୍କାର ପାଇବେ, ଯେଉଁମାନେ ହାରିଛନ୍ତି, ହାରିବା ତ ନୁହେଁ, ସେମାନେ ବହୁତ କରିବ ଏବେ ଆର ବର୍ଷକୁ ଆହୁରି ବଢିଆ କରିବ। ତେଣୁ ସାନ୍ତ୍ୱନାମୂଳକ ପୁରସ୍କାର ରହିଛି। ବର୍ତ୍ତମାନ ମୁଁ ପ୍ରଭାତ କୁମାର ପଣ୍ଡା।
ଏସବୁ ଶିଶୁ ଦିବସ ପାଇଁ ପିଲାମାନଙ୍କର ଭୋଜି ହେଉଛି। ଦେଖନ୍ତୁ, ଏଠି ପିଲାମାନେ ଭୋଜି ଖାଉଛନ୍ତି। ଭୋଜି ହେଉଛି ପିଲାମାନଙ୍କର। ହଁ, କୋଉଠି? ହଁ।